ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ମେଟ୍ରିକ ମାପ ପଦ୍ଧତିରେ ଦୈର୍ଘ୍ୟ ମାପ। ପୂର୍ବରୁ ଅଭ୍ୟାସ କାର୍ଯ୍ୟର 1 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ 23 ନମ୍ବରରୁ ଅବଶିଷ୍ଟ ସମସ୍ତ ପ୍ରଶ୍ନର ସମାଧାନ କରିବା। ତେବେ ମୋର ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଲେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରିବେ। 23 ନମ୍ବର ପ୍ରଶ୍ନ ଅଛି, 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ଏଠି ଆମକୁ 1 ମିଟର କନାର ମୂଲ୍ୟ ଦିଆଯାଇଛି 60 ଟଙ୍କା। ଆମେ 75 ସେଣ୍ଟିମିଟର କନାର ମୂଲ୍ୟ ବାହାର କରିବା। ଏଇଠି ଦେଖ, 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ ଯେହେତୁ ଆମକୁ 75 ସେଣ୍ଟିମିଟର କନାର ଦାମ ବାହାର କରିବା ପାଇଁ କୁହାଯାଇଛି, 100 ସେଣ୍ଟିମିଟରକୁ 4 ଭାଗ କଲେ ହବ 25 ସେଣ୍ଟିମିଟର। 100 ସେଣ୍ଟିମିଟର ହରଣ 4 ସମାନ, 100କୁ 4ରେ ହରଣ କଲେ 25 ସେଣ୍ଟିମିଟର ହେଲା। ଏବଂ ଏଇ 25 ସେଣ୍ଟିମିଟରକୁ ଯଦି 3ରେ ଗୁଣନ କରୁଛେ, ତାହେଲେ 75 ସେଣ୍ଟିମିଟର ହେବ। ବୁଝିହେଲା? ତେଣୁ ଆମକୁ ପ୍ରଥମେ 25 ସେଣ୍ଟିମିଟର କନାର ଦାମ ବାହାର କରିବାକୁ ପଡ଼ିବ, ପରେ 75 ସେଣ୍ଟିମିଟର କନାର ଦାମ ବାହାର କରିବାକୁ ପଡ଼ିବ। ଆମେ 25 ସେଣ୍ଟିମିଟର କନାର ଦାମ ବାହାର କରିବା ପାଇଁ ହେଲେ, ଯେହେତୁ 100 ସେଣ୍ଟିମିଟରର 4 ଭାଗ, 4ରେ ଭାଗ କଲେ 100 ସେଣ୍ଟିମିଟରକୁ 25 ସେଣ୍ଟିମିଟର ହେଉଛି, ତେଣୁ 60କୁ ଆମେ 4ରେ ଭାଗ କଲେ 25 ସେଣ୍ଟିମିଟର କନାର ଦାମ ପାଇବା ଏବଂ 25କୁ 3ରେ ଗୁଣିଲେ 75 ହେଉଛି। ତେଣୁ 25 ସେଣ୍ଟିମିଟର କନାର ଦାମକୁ 3ରେ ଗୁଣିଦେଲେ 75 ସେଣ୍ଟିମିଟର କନାର ଦାମ ପାଇବା। ବୁଝିହେଲା? 1 ମିଟର ବା 100 ସେଣ୍ଟିମିଟର କନାର ମୂଲ୍ୟ ସମାନ 60 ଟଙ୍କା। ଆମେ 25 ସେଣ୍ଟିମିଟର କନାର ମୂଲ୍ୟ ବାହାର କରିବା। 25 ସେଣ୍ଟିମିଟର କନାର ମୂଲ୍ୟ ସମାନ 60 ହରଣ 4। 60 ହରଣ 4, 60କୁ 4ରେ ହରଣ କଲେ 15, 15 ଟଙ୍କା ହେଲା। 25 ସେଣ୍ଟିମିଟର କନାର ଦାମ ହେଉଛି 15 ଟଙ୍କା। ତାହେଲେ 75 ସେଣ୍ଟିମିଟର କନାର ଦାମ ସମାନ 25ର 3 ଗୁଣ 75, ତେଣୁ 15 ଗୁଣ 3, 15 ତିରିକି 45 ଟଙ୍କା। ଅତଏବ 75 ସେଣ୍ଟିମିଟର କନାର ମୂଲ୍ୟ 45 ଟଙ୍କା। ବୁଝିହେଲା? ଏଇଭଳି ଧାରାରେ କଲେ ସହଜ ହେବ। 24 ନମ୍ବର, ମିଟର ପ୍ରତି 30 ଟଙ୍କା ଦରରେ 2 ମିଟର 25 ସେଣ୍ଟିମିଟର କପଡ଼ାର ମୂଲ୍ୟ କେତେ? ଦେଖ, ଏଠି 1 ମିଟର କପଡ଼ାର ଦର ବା ଦାମ ହେଲା 30 ଟଙ୍କା।
ତାହେଲେ 2 ମିଟର 25 ସେଣ୍ଟିମିଟର କପଡ଼ାର ମୂଲ୍ୟ କେତେ? ପ୍ରଥମେ 2 ମିଟର କପଡ଼ାର ମୂଲ୍ୟ ବାହାର କରିବା, ତାପରେ 25 ସେଣ୍ଟିମିଟର କପଡ଼ାର ମୂଲ୍ୟ ବାହାର କରିକି ଯୋଗ କରିବା। ତାହେଲେ 2 ମିଟର କପଡ଼ାର ମୂଲ୍ୟ ଆମେ କେମିତି ବାହାର କରିବା ନା, 1 ମିଟର କପଡ଼ାର ମୂଲ୍ୟ ସମାନ 30 ଟଙ୍କା ହେଲା। 2 ମିଟର କପଡ଼ାର ମୂଲ୍ୟ କ'ଣ କରିବା ନା, ଟଙ୍କାକୁ 2ରେ ଗୁଣିବା। 30 ଗୁଣନ 2 ସମାନ 60 ଟଙ୍କା। ଏବେ 25 ସେଣ୍ଟିମିଟର କପଡ଼ାର ମୂଲ୍ୟ କେତେ? ଆମେ ଜାଣିଛେ 1 ମିଟର 100 ସେଣ୍ଟିମିଟର। 100 ସେଣ୍ଟିମିଟରକୁ 4 ଭାଗ କଲେ 25 ସେଣ୍ଟିମିଟର, ପୂର୍ବ ଗଣିତରେ କରୁଥିଲେ। ତେବେ 1 ମିଟରର ଦାମ 30 ଟଙ୍କା। 30 ଟଙ୍କାକୁ 4 ଭାଗ କରିଦେଲେ 25 ସେଣ୍ଟିମିଟର କନାର ଦାମ ବାହାରିବ। ତେବେ 25 ସେଣ୍ଟିମିଟର କପଡ଼ାର ମୂଲ୍ୟ ସମାନ 30 ଟଙ୍କା ହରଣ 4। ଦେଖ, 30 ଟଙ୍କାକୁ 4 ଭାଗ କରିବା, ଟଙ୍କାକୁ ପଇସା କରିକି ହରଣ କରିପାରିବା। 30 ଟଙ୍କା, 1 ଟଙ୍କାକୁ 100 ପଇସା। ତେଣୁ 30 ଟଙ୍କାକୁ 30 ଶହ ପଇସା, ଯୋଡ଼ିଏ ଶୂନ ଦେଇଦେବା, ଟଙ୍କାରେ ପଇସା ହେଇଯିବ। ଆଉ 4ରେ ହରଣ କରିବା। 30କୁ 4ରେ ହରଣ କଲେ 4 ସତା 28। 30ରୁ 28 ଗଲେ 2, ଓହ୍ଲେଇଲା 0, 20, 4 ପଞ୍ଚା 20, 0, ଏଇ ଶୂନଟି ଏଠି ଦେଇଦିଅ। 750 ପଇସା। ଏହାକୁ ଟଙ୍କା ପଇସାରେ ଲେଖିଲେ 7 ଟଙ୍କା 50 ପଇସା, 7 ଟଙ୍କା 50 ପଇସା। ଏବେ 2 ମିଟର 25 ସେଣ୍ଟିମିଟର କପଡ଼ା ଦାମ କେତେ ହବ ନା, ଇଏ 60 ଟଙ୍କା ଯୋଗ 7 ଟଙ୍କା 50 ପଇସା। ଅତଏବ 2 ମିଟର 25 ସେଣ୍ଟିମିଟର କପଡ଼ାର ମୂଲ୍ୟ ସମାନ 2 ମିଟର କପଡ଼ାର ମୂଲ୍ୟ ହେଉଛି 60 ଟଙ୍କା। 60 ଟଙ୍କାକୁ ଆମେ ଏଇଭଳି ଲେଖିବା ଟଙ୍କା ପଇସା ଆକାରରେ, ଯୋଗ 25 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେଉଛି 7 ଟଙ୍କା 50 ପଇସା ହେଲା। 60 ଟଙ୍କାରେ 7 ଟଙ୍କା ମିଶାଇଲେ 67 ଟଙ୍କା 50 ପଇସା। ତାହେଲେ 2 ମିଟର 25 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେଇଗଲା 67 ଟଙ୍କା 50 ପଇସା। ବୁଝିପାରିଲ? 25 ନମ୍ବର, 11 ମିଟର କପଡ଼ାର ମୂଲ୍ୟ 176 ଟଙ୍କା ହେଲେ 12 ମିଟର କପଡ଼ାର ମୂଲ୍ୟ କେତେ ହେଲା? ଦେଖ, ଏଠି 11 ମିଟର କପଡ଼ାର ମୂଲ୍ୟ ଦେଇଛି। ଆମେ 1 ମିଟର କପଡ଼ାର ମୂଲ୍ୟ ବାହାର କରିବା, ତାପରେ 12 ମିଟର କପଡ଼ାର ମୂଲ୍ୟ ବାହାର କରିବା। 1 ମିଟର କପଡ଼ାର ମୂଲ୍ୟ ବାହାର କଲା ବେଳେ 176 ଟଙ୍କାକୁ 11ରେ ହରଣ କରିବା, କାରଣ 11 ମିଟର କପଡ଼ାର ମୂଲ୍ୟ ହେଉଛି 176 ଟଙ୍କା। ଏବଂ 12 ମିଟର କପଡ଼ାର ମୂଲ୍ୟ ବାହାର କଲା ବେଳେ 1 ମିଟର କପଡ଼ାର ମୂଲ୍ୟକୁ 12ରେ ଗୁଣନ କରିବା। 11 ମିଟର କପଡ଼ାର ମୂଲ୍ୟ ସମାନ 176 ଟଙ୍କା। ତାହେଲେ 1 ମିଟର କପଡ଼ାର ମୂଲ୍ୟ ସମାନ 176 ହରଣ 11। ଦେଖ କେମିତି ଆମେ 176କୁ 11ରେ ହରଣ କରୁଛେ। 176 ହରଣ 11। ଏ 17କୁ 11ରେ ହରଣ କଲେ 11 କେ 11 ଯିବ, 7ରୁ 1 ଗଲେ 6, 1ରୁ 1 ଗଲେ 0 ହେଲା, 6 ଓହ୍ଲେଇଲା, 66, 11 ଷୋହକ 66 ବୋଲେ କେତେ ହେଲା? 16 ଟଙ୍କା। ତାହେଲେ 1 ମିଟର କପଡ଼ାର ମୂଲ୍ୟ ହେଉଛି 16 ଟଙ୍କା। ଆମକୁ କୁହାଯାଇଛି 12 ମିଟର କପଡ଼ାର ମୂଲ୍ୟ ବାହାର କରିବେ। ତେଣୁ 16 ଗୁଣ 12, 12 ମିଟର କପଡ଼ାର ମୂଲ୍ୟ ସମାନ 1 ମିଟର କପଡ଼ାର ମୂଲ୍ୟ 16 ଟଙ୍କା ଗୁଣ 12 ଗୁଣ 12 ଷୋହକ 72, 2 ରଖିଲା 7 ଏବଂ 12 କେ 12, 12ରେ 7 ମିଶିଲେ 19, 192 ଟଙ୍କା। ଅତଏବ 12 ମିଟର କପଡ଼ାର ମୂଲ୍ୟ 192 ଟଙ୍କା। ବୁଝିପାରିଲ ପିଲାମାନେ? 26 ନମ୍ବର, 5 ମିଟର କପଡ଼ାର ମୂଲ୍ୟ 40 ଟଙ୍କା ହେଲେ 8 ମିଟର କପଡ଼ାର ମୂଲ୍ୟ କେତେ? ଏ ଠିକ୍ ସେଇଭଳି ପୂର୍ବ ପ୍ରଶ୍ନ ଭଳି ଏହାର ସମାଧାନ କରାଯିବ। 5 ମିଟର କପଡ଼ାର ମୂଲ୍ୟ 40 ଟଙ୍କା ଦିଆଯାଇଛି, ତେଣୁ ଆମେ 1 ମିଟର କପଡ଼ାର ମୂଲ୍ୟ ବାହାର କରିବା। ସେଥିପାଇଁ 40 ଟଙ୍କାକୁ 5ରେ ହରଣ କରିବା ଏବଂ 1 ମିଟର କପଡ଼ାର ମୂଲ୍ୟକୁ 8ରେ ଗୁଣିଲେ 8 ମିଟର କପଡ଼ାର ମୂଲ୍ୟ ବାହାରିବ। ଦେଖ, 5 ମିଟର କପଡ଼ାର ମୂଲ୍ୟ ସମାନ 40 ଟଙ୍କା। ତାହେଲେ 1 ମିଟର କପଡ଼ାର ମୂଲ୍ୟ ସମାନ 40 ଟଙ୍କା ହରଣ 5। 5 ପଣିକାରେ 40 କୋଉଠି ଅଛି? 5 ଅଷ୍ଟା 40, ତେଣୁ 8 ଟଙ୍କା। 8 ମିଟର କପଡ଼ାର ଦାମ ମୂଲ୍ୟ ସମାନ 1 ମିଟର କପଡ଼ାର ମୂଲ୍ୟ ହେଲା 8 ଟଙ୍କା ଗୁଣନ 8 ମିଟର କପଡ଼ା। 8କୁ 8ରେ ଗୁଣିଲେ 8 ଅଷ୍ଟା 64 ଟଙ୍କା। ଅତଏବ 8 ମିଟର କପଡ଼ାର ମୂଲ୍ୟ 64 ଟଙ୍କା। ବୁଝିପାରିଲ ପିଲାମାନେ? 27 ନମ୍ବର, 5 କିଲୋମିଟରର 1 4 ଯୋଗ 10 କିଲୋମିଟରର 1 2 ସମାନ କେତେ? ଦୁଇ ପ୍ରକାର କରିପାରିବା। 5 କିଲୋମିଟରର 1 4 କହିଲେ 4 ଭାଗରୁ ଭାଗେ। 5 କିଲୋମିଟରର 4 ଭାଗରୁ 1 ଭାଗେ, 4 ଭାଗରୁ 1 ଭାଗ ଯୋଗ 10 କିଲୋମିଟରର 1 2 କହିଲେ 10 କିଲୋମିଟରର 2 ଭାଗରୁ ଭାଗେ। 10 କିଲୋମିଟରର 2 ଭାଗରୁ 1 ଭାଗ ନା ନାଇଁ, ସମାନ କେତେ?
ଆଚ୍ଛା, ଏଠି 5 କିଲୋମିଟରର ଚାରି ଭାଗରୁ ଭାଗେ କହିଲେ 5 କିଲୋମିଟରରୁ ଚାରି ଭାଗ କରିବା। ଦେଖ, ମୌଖିକରେ କେମିତି ଆମେ 5 କିଲୋମିଟରକୁ ଚାରି ଭାଗ କରୁଛେ। ଚାରି ଭାଗ କଲେ ଚାରି କେ ଚାରି ହେଲା 1 କିଲୋମିଟର, ଆଉ 1 କିଲୋମିଟର ବଳୁଛି। ଭାଗଫଳ ହେଲା 1, ଆଉ 1 କିଲୋମିଟର ବଳିଲା। ଆଉ 1 କିଲୋମିଟରକୁ ଚାରି ଭାଗ କଲେ 1 କିଲୋମିଟର କର ହଉଛି 1000 ମିଟର, 1000କୁ ଚାରି ଭାଗ କଲେ 250 ମିଟର। ତାମାନେ 5 କିଲୋମିଟରର 4 ଭାଗରୁ ଏକ ଭାଗ କେତେ ନା 1 କିଲୋମିଟର 250 ମିଟର ଏବଂ 10 କିଲୋମିଟରର ଦୁଇ ଭାଗରୁ ଏକ ଭାଗ। 10 କିଲୋମିଟରକୁ ଦୁଇ ଭାଗ କଲେ 5 କିଲୋମିଟର, 5 କିଲୋମିଟର ହେଲା। ଏବେ ୟାକୁ ଯୋଗ କରିଦିଅ। 5 କିଲୋମିଟର, 1 କିଲୋମିଟର, 6 କିଲୋମିଟର 250 ମିଟର ହେଲା। ଏମିତି ଏହାର ଉତ୍ତର ବାହାର କରିପାରିବା। 5 କିଲୋମିଟରର 1 ତ 4 ଯୋଗ 10 କିଲୋମିଟର 1 ତ 2 ସମାନ 6 କିଲୋମିଟର 250 ମିଟର। କିମ୍ବା ଏମିତି କରିପାରିବା, 5 କିଲୋମିଟରକୁ ର 1 ତ 4, ମତେ ଚାରି ଭାଗରୁ ଭାଗେ। ତେଣୁ ଏଠି 5 କିଲୋମିଟରକୁ 4ରେ ଭାଗ କରିବା ପାଇଁ ହେଲେ କିଲୋମିଟର, 5 କିଲୋମିଟରକୁ ମିଟରରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ 5 କିଲୋମିଟର ସମାନ 5000 ମିଟର। ତେଣୁ ଲେଖିବା 5000 ମିଟର ର ବୋଲେ ଗୁଣନ 1 ବିଭକ୍ତ 4 ଯୋଗ 10 କିଲୋମିଟର। ଏ ତ 2 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଆକୁ ଆଉ ମିଟର କରିବା ନାହିଁ। 10 କିଲୋମିଟର ର ବୋଲେ ଗୁଣନ 1 ବିଭକ୍ତ 2 ସମାନ କେତେ ହେଲା? ଏବେ ଦେଖ, ଏଠି 5000କୁ 4ରେ ଭାଗ କର। 4 କେ 4, ବଳିଲା ଥରୁ 1 10, 4 ଦୁଗୁଣେ 8, ବଳିଲା 2, ଶୂନ ଦେଲେ 20, 4 ପଞ୍ଚା 20, ଆଉ ଗୋଟିଏ ଶୂନ ଏଠି ଦେବା, 1250 ମିଟର। ଏଠି ସେମିତି 10 କିଲୋମିଟରକୁ 2ରେ ଭାଗ କଲେ 5 କିଲୋମିଟର। ତାମାନେ ହେଇଗଲା କେତେ? ଏଇ ଯୋଉ 1250କୁ 1ରେ ଗୁଣିଲେ 1250 ମିଟର ଯୋଗ ଇଏ 5କୁ 1ରେ ଗୁଣିଲେ 5, 5 କିଲୋମିଟର ହେଲା। ତାହେଲେ 1250 ମିଟରକୁ 1 କିଲୋମିଟର 250 ମିଟର ଯୋଗ 5 କିଲୋମିଟର ନା ନାଇଁ? ଏକୁ ଯୋଗ କରିଦେଲେ ହେଇଯିବ, 5ରେ 1 ମିଶିଲେ 6 କିଲୋମିଟର ଆଉ 250 ମିଟର। ବୁଝିପାରିଲ? ଏମିତି ବି କରିପାରିବା। 28 ନମ୍ବର, ଯଦି 40 ସେଣ୍ଟିମିଟର ଲମ୍ବ କପଡ଼ାର ମୂଲ୍ୟ 12 ଟଙ୍କା ହୁଏ, ତେବେ ସେହି କନାର ମିଟର ପ୍ରତି ଦର କେତେ? ଏଠି ଆମକୁ 40 ସେଣ୍ଟିମିଟର କନାର ମୂଲ୍ୟ 12 ଟଙ୍କା ଦେଇଛି। ତାହେଲେ ସେ କନା 1 ମିଟରର ଦାମ କେତେ? ମିଟର ପ୍ରତି ଦର ହେଲା, 1 ମିଟରକୁ କେତେ ଟଙ୍କା? 1 ମିଟରକୁ 100 ସେଣ୍ଟିମିଟର, 40 ସେଣ୍ଟିମିଟର କନାର ଦାମ 12 ଟଙ୍କା। ତେଣୁ ଏଇଠି ଆମେ କ'ଣ କରିବା ନା 10 ସେଣ୍ଟିମିଟର କନାର ଦାମ ବାହାର କରିବା। କାହିଁକି ଦେଖ, 40 ହରଣ 4 ସମାନ 10 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟରକୁ 10ରେ ଗୁଣିଲେ ହେଉଛି 100 ସେଣ୍ଟିମିଟର। ବୁଝ ଆଗ ବୋଲେ ଆମେ 100 ସେଣ୍ଟିମିଟର, 1 ମିଟରକୁ 100 ସେଣ୍ଟିମିଟର, ତେଣୁ 100 ସେଣ୍ଟିମିଟର କନାର ଦାମ କେତେ ବାହାର କରିବାର ଅଛି। ସେଥିପାଇଁ 40 ସେଣ୍ଟିମିଟର କନାର ମୂଲ୍ୟ ଦିଆଯାଇଛି 12 ଟଙ୍କା। ସେଥିପାଇଁ ଆମେ କ'ଣ କଲେ, ଆଗ ତାର ମାପକୁ ଜାଣିବା।
ଯେ 40 ସେଣ୍ଟିମିଟରକୁ ଯଦି 4 ଭାଗ କରୁଛେ, ତାହେଲେ 10 ସେଣ୍ଟିମିଟର ହେଉଛି। ଏବେ 10 ସେଣ୍ଟିମିଟର କନାର ଦାମ ବାହାର କରିବା ପାଇଁ ହେଲେ ଆମକୁ 12 ଟଙ୍କାକୁ 4 ଭାଗ କରିବାକୁ ପଡ଼ିବ ଏବଂ 10 ସେଣ୍ଟିମିଟରକୁ 10ରେ ଗୁଣିଲେ 100 ସେଣ୍ଟିମିଟର ହେଉଛି। ତେଣୁ 100 ସେଣ୍ଟିମିଟର କପଡ଼ାର ଦାମ ବାହାର କରିବା ପାଇଁ ହେଲେ ଏ ଯୋଉ 10 ସେଣ୍ଟିମିଟରର କପଡ଼ାର ଦାମକୁ 10ରେ ଗୁଣିବାକୁ ପଡ଼ିବ। ଏମିତି କଲେ ସହଜ ହବ। ବୁଝିହେଲା? 40 ସେଣ୍ଟିମିଟର କପଡ଼ାର ମୂଲ୍ୟ ସମାନ 12 ଟଙ୍କା। ତାହେଲେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ କଣ କରିବା? 40କୁ 4 ଭାଗ କଲେ 10 ହଉଛି। ତେଣୁ 12 ହରଣ 4, 3 ଟଙ୍କା। 1 ମିଟର ବା 100 ସେଣ୍ଟିମିଟର। ତେଣୁ 100 ସେଣ୍ଟିମିଟର କପଡ଼ାର ମୂଲ୍ୟ ସମାନ, ଦେଖ, 10କୁ 10ରେ ଗୁଣନ କଲେ 100, ତେଣୁ 3 ଟଙ୍କାକୁ ଗୁଣିମା 10ରେ, 10 ତିରିକି 30 ଟଙ୍କା। ଅତଏବ ସେହି କନାର ମିଟର ପ୍ରତି ଦର 30 ଟଙ୍କା। ବୁଝିହେଲା? ହେଲା। ଏଠି ମଧ୍ୟ ଆମେ ଏମିତି ବି କରିପାରିବା ଯେ ଯେହେତୁ 100 ସେଣ୍ଟିମିଟର କନାର ଦାମ ବାହାର କରିବାର ଅଛି, ତେଣୁ 20 ସେଣ୍ଟିମିଟର କନାର ଦାମ ଆଗ ବାହାର କରିକି ତାକୁ ବାହାର କରିପାରିବା। କେମିତି ନା 40କୁ 2ରେ ହରଣ କଲେ 20, 20କୁ 5ରେ ଗୁଣିଲେ 100 ନା ନାଇଁ? ସେଥିପାଇଁ 20 ସେଣ୍ଟିମିଟର କନାର ଦାମ ବାହାର କରିବା ପାଇଁ ହେଲେ 40ର ଅଧା 20, ତେଣୁ 12ର ଅଧା 6 ହେଇଯିବ। 20 ସେଣ୍ଟିମିଟର କନାର ଦାମ 6 ଟଙ୍କା। 100 ସେଣ୍ଟିମିଟର କନାର ଦାମ କେତେ ହେବ ନା 20କୁ 5ରେ ଗୁଣିଲେ ହେଉଛି 100, ତେଣୁ 6 ଟଙ୍କାକୁ 5ରେ ଗୁଣିଦେଲେ 6 ପଞ୍ଚା 30 ଟଙ୍କା। ଏମିତି ମଧ୍ୟ ଏହାର ସମାଧାନ କରାଯାଇପାରିବ। 29 ନମ୍ବର, ଯଦି 90 ସେଣ୍ଟିମିଟର ଲମ୍ବ କପଡ଼ାର ମୂଲ୍ୟ 549 ଟଙ୍କା ହୁଏ, ତେବେ 1 ମିଟର କପଡ଼ାର ମୂଲ୍ୟ କେତେ? ୟାକୁ ମଧ୍ୟ ଠିକ ପୂର୍ବ ପ୍ରଶ୍ନ ଭଳି କରିବା। 90 ସେଣ୍ଟିମିଟର କପଡ଼ାର ମୂଲ୍ୟ ଦିଆଯାଇଛି, ଆମକୁ 1 ମିଟର କପଡ଼ାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି। 1 ମିଟର ହେଉଛି 100 ସେଣ୍ଟିମିଟର ନା ନାଇଁ? ସେଥିପାଇଁ 90 ସେଣ୍ଟିମିଟର କପଡ଼ାର ମୂଲ୍ୟ ଯେହେତୁ ଦିଆଯାଇଛି, 90 ହରଣ 9 ସମାନ 10 ସେଣ୍ଟିମିଟର। 90 ସେଣ୍ଟିମିଟରକୁ 9 ଭାଗ କଲେ 10 ସେଣ୍ଟିମିଟର ହେଉଛି ଏବଂ 10 ସେଣ୍ଟିମିଟରକୁ 10ରେ ଗୁଣନ କଲେ 100 ସେଣ୍ଟିମିଟର ହେଉଛି। ବୁଝିହେଲା? ବୋଲେ ଆମେ 90 ସେଣ୍ଟିମିଟର କନାରୁ 10 ସେଣ୍ଟିମିଟର କନାର ମୂଲ୍ୟ ବାହାର କରିବା। କେମିତି ନା 90 ସେଣ୍ଟିମିଟର କନାର ଦାମ ହେଉଛି କେତେ? 549 ଟଙ୍କା। ତାକୁ 9ରେ ଭାଗ କଲେ 10 ସେଣ୍ଟିମିଟର କନାର ଦାମ ବାହାରିବ ଏବଂ 10 ସେଣ୍ଟିମିଟର କନାର ଦାମ ଯେତେ ହେଲା, ତାକୁ 10ରେ ଗୁଣିଲେ 100 ସେଣ୍ଟିମିଟର କନାର ଦାମ ବାହାର କରିବ, ତାହା ମିଟର ପ୍ରତି ଦର। 90 ସେଣ୍ଟିମିଟର କପଡ଼ାର ମୂଲ୍ୟ 549 ଟଙ୍କା। ତାହେଲେ 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ସମାନ 9ରେ ଭାଗ କରିବା, କାରଣ 90କୁ 9ରେ ଭାଗ କଲେ 10 ହଉଛି। ତେଣୁ 549 ହରଣ 9। 54କୁ 9ରେ ହରଣ କଲେ 9 ଷୋହକ 54 ଏବଂ 9କୁ 9ରେ ହରଣ କଲେ 1, 9 କେ 9, 61 ଟଙ୍କା। 10 ସେଣ୍ଟିମିଟର କନାର ଦାମ ହେଲା 61 ଟଙ୍କା। 100 ସେଣ୍ଟିମିଟର କନାର ଦାମ କପଡ଼ାର ମୂଲ୍ୟ କଣ କରିବା ନା, 10 ସେଣ୍ଟିମିଟର କପଡ଼ାର ମୂଲ୍ୟ ହେଲା 61 ଟଙ୍କା ହେଲା, ଗୁଣନ 10କୁ 10ରେ ଗୁଣିଲେ 100 ହେଲା। ତେଣୁ 61କୁ ଗୁଣିମା 10ରେ। 61କୁ 10ରେ ଗୁଣିଲେ 610, ଗୋଟେ ଶୂନ ଦେଇଦେବା। ଅତଏବ 1 ମିଟର କପଡ଼ା ମୂଲ୍ୟ 610 ଟଙ୍କା। ବୁଝିପାରିଲ? ଦେଖ, 30 ନମ୍ବର। ସିଧା ଭାବରେ ସମାନ ସମାନ ଦୂରତାରେ 10ଟି ଗଛ ଲଗାଯାଇଛି। ଯଦି ପ୍ରଥମ ଗଛ ଠାରୁ ଶେଷ ଗଛର ଦୂରତା 90 ମିଟର, ତେବେ ପାଖାପାଖି ଦୁଇ ଗଛ ମଧ୍ୟରେ ଦୂରତା କେତେ? ଦେଖ, ଚିତ୍ର ମାଧ୍ୟମରେ ୟାକୁ ବୁଝିବା। ଏମିତି ସିଧାରେ ଗଛ ଲାଗିଛି। କେତୋଟି ଗଛ ଲାଗିଛି ନା 10ଟି ଗଛ। ଏମିତି ଇଏ ଗୋଟିଏ ଗଛ ହେଲା, ଏସବୁ ଗୋଟେ ଗୋଟେ ଗଛ ଲାଗିଛି। 2, 3, 4, 5, 6, 7, 8, 9, 10 ହେଲା, 10ଟି ଗଛ ଲାଗିଛି। ପ୍ରଥମ ଗଛ ଠାରୁ ଶେଷ ଗଛର ଦୂରତା 90 ମିଟର। ଇଏ ହେଲା ପ୍ରଥମ ଗଛ ଆଉ ଇଏ ହେଲା ଶେଷ ଗଛ। ଏହାର ଦୂରତା ହଉଛି 90 ମିଟର। ତାହେଲେ ଆମକୁ ପ୍ରଶ୍ନ ଦିଆଯାଇଛି ଯେ ସମାନ ସମାନ ଦୂରତା ତ ଗଛ ଲାଗିଛି, ତାହେଲେ ଗୋଟିଏ ଗଛ ଠାରୁ ଆଉ ଗୋଟିଏ ଗଛର ଦୂରତା କେତେ? ପ୍ରତି ଗଛ ହେଲା, ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଠାରୁ ଅନ୍ୟ ଗଛର ଦୂରତା କେତେ ବା ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? ହଉଛି ଦଶମ ଗଛ। ଦେଖ, ଗଛ 10ଟି ଲାଗିଛି, କିନ୍ତୁ ଦୂରତା କେତୋଟି ଅଛି ଏଥିରେ? ଆମେ ଏଇ ଚିତ୍ରରେ ଦେଖିଦିଅ। 10ଟା ଗଛ ଇଏ ଲାଗିଛି, ଏଥିରେ ଦୂରତା ହେଲା 1, 2, 3, 4, 5, 6, 7, 8, 9, 9ଟା ଦୂରତା ଗୋଟିଏ ଗଛ ଠାରୁ ଆଉ ଗୋଟିଏ ଗଛର, ମାନେ ଦୁଇଟି ଗଛରେ ଗୋଟିଏ ଦୂରତା। ପ୍ରଥମେ ଗୋଟିଏ ଗଛ ଲଗେଇଲେ ତାପରେ କିଛି ଦୂରତା ଦେଇକି ଆଉ ଗୋଟେ ଗଛ ଲାଗୁଛି କି ନାହିଁ? ତେଣୁ ଗଛ ସଂଖ୍ୟା ଠାରୁ ଦୂରତା ସଂଖ୍ୟା କମ ଏକ, ଏକ କମ ହବ। ଯେତେଟା ଗଛ ଲାଗିବ ତାଠାରୁ ଏକ କମ ସଂଖ୍ୟକ ଦୂରତା ରହିବ। ତେଣୁ ଏଇ ଦୂରତାର ଦୈର୍ଘ୍ୟ ହଉଛି 90 ମିଟର। ତାମାନେ ଏ କେତେଟା ଦୂରତା? 9ଟା ଦୂରତା। ତେଣୁ 9ଟା ଦୂରତାକୁ ଯଦି 90 ମିଟର, ଗୋଟେ ପ୍ରତ୍ୟେକ ଗଛର ଦୂରତା କେତେ ହବ ନା 90 ହରଣ 9, 10 ମିଟର। ବୁଝିହେଲା? ପ୍ରଥମ ଓ ଦଶମ ଗଛ ମଧ୍ୟରେ ଦୂରତା 90 ମିଟର। 10ଟି ଗଛରେ ଦୂରତା ବା ବ୍ୟବଧାନ ଯାହାକୁ କୁହାଯାଏ, ଗୋଟେ ଗଛ ଠାରୁ ଆଉ ଗୋଟେ ଗଛର ଦୂରତାକୁ ବ୍ୟବଧାନ କୁହାଯାଏ। ପ୍ରଥମ ଓ ଦଶମ ଗଛ ମଧ୍ୟରେ ବ୍ୟବଧାନ ବା ଦୂରତା, ବ୍ୟବଧାନ କେତୋଟି? ଯେତେଟା ଗଛ ତାଠାରୁ ଏକ କମ। ତେଣୁ 10 ଫେଡ଼ାଣ 1 ସମାନ 9ଟି। ଏବେ ଏଇ 9ଟା ବ୍ୟବଧାନକୁ ହଉଛି 90 ମିଟର। ଦୁଇ ଗଛ ମଧ୍ୟରେ ବ୍ୟବଧାନ ସମାନ 90 ହରଣ 9 ସମାନ 10 ମିଟର। ଅତଏବ ପାଖାପାଖି ଦୁଇଟି ଗଛ ମଧ୍ୟରେ ଦୂରତା ଦୁଇଟି ଗଛ ମଧ୍ୟରେ ଦୂରତା 10 ମିଟର। ବୁଝିପାରିଲ? ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଦୈର୍ଘ୍ୟ ମାପର ଆଉ କେତେକ ଏକକ ବିଷୟରେ ଜାଣିବା ବା ମନେ ରଖିବା। 1 କିଲୋମିଟର ସମାନ 10 ହେକ୍ଟୋମିଟର। 1 ହେକ୍ଟୋମିଟର ସମାନ 10 ଡେକାମିଟର। 1 ଡେକାମିଟର ସମାନ 10 ମିଟର। 1 ମିଟର ସମାନ 10 ଡେସିମିଟର। 1 ଡେସିମିଟର ସମାନ 10 ସେଣ୍ଟିମିଟର। 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏଟାକୁ ମନେ ରଖିବା। ଦେଖ, ଇଏ ସବୁ ହଉଛି kilometre, hectometre, decametre, metre, decimetre, centimetre ଆଉ ମିଲିମିଟର। ଇଏ ହଉଛି ଦୈର୍ଘ୍ୟ ମାପର ଗୋଟିଏ ଗୋଟିଏ ଏକକ। ଏଥିରେ ବୃହତ୍ତମ ଏକକ ହେଲା କିଲୋମିଟର ଏବଂ କ୍ଷୁଦ୍ରତମ ଏକକ ହେଲା ମିଲିମିଟର। ତେବେ 10 ମିଲିମିଟର ହେଲେ 1 ସେଣ୍ଟିମିଟର ହବ ଏବଂ 10 ସେଣ୍ଟିମିଟର ହେଲେ 1 ଡେସିମିଟର ହବ। 10 ଡେସିମିଟର ହେଲେ 1 ମିଟର, 10 ମିଟର ହେଲେ 1 ଡେକାମିଟର, 10 ଡେକାମିଟର ହେଲେ 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଲେ 1 କିଲୋମିଟର। ୟାକୁ ମନେ ରଖିବା। ଏହାର ବ୍ୟବହାର ଆମେ ଉପର କ୍ଲାସରେ ଅଧିକ କରିବା ବା ଜାଣିବା। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।